ମହେନ୍ଦ୍ର ଓ ରାଜକୁମାରଙ୍କ ଶିମିଳିପାଳ ପ୍ରତ୍ୟାବର୍ତ୍ତନ। ଶିମିଳିପାଳ ଅଭୟାରଣ୍ୟ ପାଇଁ ଖୁସି ଖବର। ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରି ଆସୁଛନ୍ତି ମହେନ୍ଦ୍ର ଏବଂ ରାଜକୁମାର। କିଛି ବର୍ଷ ପୂର୍ବରୁ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟକୁ ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ପାଇଁ ଯାଇଥିବା ଦୁଇ ହାତୀ ରାଜକୁମାର ଏବଂ ମହେନ୍ଦ୍ର ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି। ଆଜି ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରୁଥିବା ଦେଖିବାକୁ ମିଳିଛି। ଦୁଇଟି ହାତୀକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଗୁଳରୁ ଆଣି ଆଜି ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିବେ, ଯାହାଫଳରେ ବର୍ତ୍ତମାନ ପରିବେଶବିତ୍ଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ରାଜକୁମାର ଏବଂ ମହେନ୍ଦ୍ର ନିଜ ଜନ୍ମମାଟି ଶିମିଳିପାଳକୁ ଫେରୁଥିବା ବେଳେ ଶିମିଳିପାଳର ମୁଖ୍ୟ ଆକର୍ଷଣ ପାଲଟିଥିବା ଏହି ଦୁଇ ହାତୀ ଫେରିବା ଖବର ପ୍ରଚାରିତ ହେବା ପରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ତେବେ ନୂଆ ସରକାରରେ ନୂଆ ମନ୍ତ୍ରୀ ଭାବେ ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଶିମିଳିପାଳକୁ ପ୍ରଥମ ଭେଟି ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।